ଆମ ସମୟର ଅନ୍ୟତମ ସୁନାମଧନ୍ୟ କବି ଡକ୍ଟର ପ୍ରଭାତ ନଳିନୀ ମହାପାତ୍ରଙ୍କର ପ୍ରଥମ ଏବଂ ନବୀନତମ କବିତା ସଂକଳନ। ଗୀତି କବିତାର ଧାରା ସେ କହିବା ଭଳି ଏହା ତାଙ୍କ ଚେତନାରେ ଥିଲା। ହୁଏତ ତାଙ୍କର ବୋଉକୁ ନିଜ କଥାରେ ସେ କହିଛନ୍ତି, ତାଙ୍କର ବୋଉ ହିଁ ତାଙ୍କର ପ୍ରେରଣା ଥିଲେ। ସାଧାରଣତଃ ଆମକୁ ଆମର ମା, ଜେଜେମା "ଆ ଜହ୍ନମାମୁଁ ଶରତ ଶଶୀ" କହି ଯେଉଁ ଗୀତ ପଦକ ବୋଲି ଦିଅନ୍ତି, କିମ୍ବା ମୋର ମନେ ପଡ଼େ ମୋ ବାପା ମୋତେ କମଳଲୋଚନ ଶ୍ରୀହରି, କଳା କଳବର କହ୍ନେଇ ଗୀତ ଗାଇ ଶୁଏଇ ପକାଉଥିଲେ। ତେଣୁ ସେଇ ଗୀତି ବା ଗୀତ, ସଙ୍ଗୀତ, ଗୀତି କବିତା ଏହା ଆମ ଚେତନାର ଏକ ଅଂଶ ହୋଇ ରହିଯାଇଥାଏ।
ସେ ଯୋଉଠି ଆପଣ ଥାଆନ୍ତୁ, ଆପଣଙ୍କୁ ସେ ହାତ ଧରି ଡାକିବ, "ଆ, ମୋତେ ଟିକେ ସୁନ୍ଦର ଅଳଙ୍କାରରେ ସଜେଇ ଦେ, ତୋର କିଛି ମନେ ପଡ଼ିଲା କି ନାହିଁ, ମୁଁ ଆଜି ପୁରା ଖାଇଛି କି ନାହିଁ, ବାକ୍ୟ ସମ୍ପୂର୍ଣ୍ଣ ହେଇଛି କି ନାହିଁ।" ନିଦରୁ ସେ ଉଠେଇ ଦବ, ସକାଳେ ତୁମକୁ ଜାଗ୍ରତ କରିକି ଭୋରୁ ଉଠେଇ ଦବ, କଲମଟି ହାତରେ ଧରାଇଦବ, କିଛି ମୋତେ ପୂର୍ଣ୍ଣାଙ୍ଗ କର, ମୋ ପାଇଁ କିଛି ତୁ ଆଜି କର୍ତ୍ତବ୍ୟ କର। ତେଣୁ ସନ୍ତାନଠୁ ବଳି ଲେଖା ଲେଖକଙ୍କ ପାଇଁ ସୁଖ ଦୁଃଖର ସାଥୀ ସିଏ ଏବଂ ଶେଷ ପର୍ଯ୍ୟନ୍ତ ଯଦି ଚଳଚଞ୍ଚଳ କରି କେହି ରଖେ ତାହା।
ଇଂରାଜୀ ସାହିତ୍ୟରେ କହନ୍ତି "sting in the tail", ଯେମିତି କଙ୍କଡ଼ା ବିଛା ଲାଞ୍ଜରେ ବିନ୍ଧି ଦିଏ, ଗପ ସରିଲା ବେଳକୁ ଟିକେ ବିନ୍ଧିଦେବ। ଏବଂ ମହାପାତ୍ର ଏଇ 150 ପୃଷ୍ଠା ବିଶିଷ୍ଟ ଗଳ୍ପ ପୁସ୍ତକଟିରେ।